ନମସ୍କାର, ସମାଜର ଆଇନା ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଆମ ସମାଜରେ, ଆମ ଆଖପାଖରେ ପ୍ରତ୍ୟେକ ଦିନ ଏମିତି କିଛି ଘଟଣା ଘଟୁଛି, ଏମିତି କିଛି ଦୁର୍ଘଟଣା ମଧ୍ୟ ଘଟୁଛି, ଯାହା ବିଷୟରେ ଆମେ ଆଦୌ ଅବଗତ ନୁହନ୍ତି। ସେ ସମସ୍ତ ଘଟଣା ଏବଂ ଦୁର୍ଘଟଣା ଆମେ ଦେଖାଇବୁ ଆପଣମାନଙ୍କୁ। କ'ଣ ରହିଛି ସେ ଘଟଣା ପଛରେ ସତ୍ୟତା, କ'ଣ ରହିଛି ପ୍ରତ୍ୟେକ ଘଟଣା ପଛରେ କାରଣ, ଏ ସମସ୍ତ ଦିଗ ଉପରେ ଆମେ କରିବୁ ବିଶ୍ଳେଷଣ ଆଉ ଦେଖାଇବୁ ଆପଣମାନଙ୍କୁ ଟିକନିକ ଖବର। ତାହେଲେ ଦେଖିବାକୁ ଭୁଲନ୍ତୁ ନାହିଁ ଆଜିର ଖବର, ସମାଜର ଆଇନା। ଉଜ୍ଜଳା ହିତାଧିକାରୀମାନଙ୍କଠାରୁ ପ୍ରତି ମାସରେ ଗୋଟେ ଗ୍ୟାସ୍ ଟାଙ୍କି ପିଛା 30ରୁ 40 ଟଙ୍କା ଅଧିକା ନେଇ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତାରେ ଥିବା ବନମାଳୀ ଏଚ୍ପି ଗ୍ୟାସ୍ ଗ୍ରାମୀଣ ବିତରକର ଦୁର୍ନୀତି ପେଡ଼ି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହା ବିଷୟରେ ଆମେ ପଚାରିବାରୁ ସେ କହିଥିଲେ ଯେ ମୁଁ କିଛି ଜାଣିନାହିଁ କିମ୍ବା ମୋତେ କେହି କମ୍ପ୍ଲେନ୍ ମଧ୍ୟ କରିନାହାନ୍ତି। ସଲାସୁତୁରା କରି କଥାଟିକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଥିବା ଏହି ଭଏସ୍ ରେକର୍ଡ଼ିଂଟି ତେବେ କାହାର? ଶୁଣନ୍ତୁ ଏହି ଭଏସ୍ ରେକର୍ଡ଼ିଂକୁ, କ'ଣ କହୁଛନ୍ତି ପ୍ରୋପାଇଟର।
ଗତ ମାସରେ ମୁଁ ଯେତେବେଳେ 40 ଟଙ୍କା ଅଧିକା ଦେଲି, ଘରେ ଆସି ପଚାରିଲି କି ଆର ମାସରେ କେତେ ନେଇଥିଲେ? ନା ସେ କ'ଣ 25 30 ଟଙ୍କା ଆର ମାସରେ ନେଇଥିଲେ। କେତେ 794 ଟଙ୍କା ନା 694 ଟଙ୍କା ଆକାଉଣ୍ଟକୁ ଆସୁଥିଲା। ଯେତିକି ଟଙ୍କା ଯେତିକି 94 ଆଉଥିଲା, ତା ଦେହରୁ 30 ଟଙ୍କା ଅଧିକା ନେଇଥିଲେ ଗତ ମାସରେ। ମୁଁ କହିଲି ଠିକ୍ ଅଛି, 30 ଟଙ୍କା, ଏ ମାସରେ କ'ଣ ପୁଣି 40 ଟଙ୍କା? ଏମିତି କ'ଣ ପ୍ରତି ମାସରେ 10 ଟଙ୍କା 5 ଟଙ୍କା ବଢ଼ଉଛନ୍ତି? ନା ସେ ତ ନିଅନ୍ତି କ'ଣ 10 20 ଟଙ୍କା ଅଧିକା ନିଅନ୍ତି, ଆମେ ସେଇଠୁ ଆଣୁ ଆଉ। କିନ୍ତୁ ଏ ମାସରେ ତ 40 ଟଙ୍କା ନେଲେ। ମୁଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ କି ସଡନ୍ ଉତ୍ତର ଦେଉଛନ୍ତି କି ଆମେ ଆଉ 40 ଟଙ୍କା 50 ଟଙ୍କା ନ ପାଇବୁ, ଆମେ ଏଠି କାହିଁ ଖଟିବୁ, ତମ କାଗଜପତ୍ର କାହିଁ ଇଏ କରିବୁ? ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି।
କରୋନା ଭଳି ମହାମାରୀ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ 3 ମାସର ଆଗତୁରା ଟଙ୍କା ବ୍ୟାଙ୍କ ଖାତାକୁ ପଠାଇବା ସହିତ ନିର୍ଦ୍ଧାରିତ ମୂଲ୍ୟରେ ଘରେ ଗ୍ୟାସ୍ ପହଞ୍ଚାଇବା ପାଇଁ ମଧ୍ୟ ଘୋଷଣା କରିଥିଲେ। ହେଲେ ଟଙ୍କା ପହଞ୍ଚିଲା, ଗ୍ୟାସ୍ ପହଞ୍ଚି ପାରିଲା ନାହିଁ। ଘରେ ଗ୍ୟାସ୍ ପହଞ୍ଚିବା ପାଇଁ ଦରକାର ଅଧିକ 40 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ସିଧାସଳଖ ଭାବରେ ବେଖାତିର କରି ବନମାଳୀ ଏଚ୍ପି ଗ୍ୟାସ୍ ବିତରକ ହିତାଧିକାରୀଙ୍କଠାରୁ ପୂର୍ବରୁ ଯେଉଁପରି ଭାବରେ ଗ୍ୟାସ୍ ଟାଙ୍କି ପିଛା 30ରୁ 40 ଟଙ୍କା ଅଧିକ ନେଉଥିଲା, ଏବେ ବି ଠିକ୍ ସେହିପରି ଭାବରେ ନେଉଛି ବୋଲି ସାଧାରଣରେ ଚର୍ଚ୍ଚା।
କେତେ ଦିନ ହେଲା ଗ୍ୟାସ୍ ଆଣିଥିଲ?
25 ତାରିଖରେ ଆଣିଥିଲି।
କେଉଁ ଗ୍ୟାସ୍ ଆଣିଥିଲ?
HP।
କେତେ ଟଙ୍କା ନେଇଥିଲେ?
625।
625?
ହଁ।
ଘରେ ଦେଇ ଯାଇଥିଲେ ନା ଆପଣ ଯାଇଥିଲେ ଆଣିବା ପାଇଁ?
ଆଣିବାକୁ ଯାଇଥିଲୁ।
ଆଣିବାକୁ ଯାଇଥିଲେ?
ହଁ।
ଏଇଛି କ'ଣ ନା ଆମର ଏଇ ଡେଲିଭରି ଯେଉଁ ପିଲା ଯାଇଥିଲା, ସେ କଞ୍ଜୁମର କତିରୁ, କଞ୍ଜୁମରଠୁ ମୁଁ ଅବଶ୍ୟ ଶୁଣିନି, ମୋତେ ସେ କିଛି କମ୍ପ୍ଲେନ୍ ଦେଇନାହାନ୍ତି। କିନ୍ତୁ ମୁଁ ଦେଖିଲି ଯେଉଁ ଆମ ହ୍ୱାଟ୍ସଆପ୍ରେ ଆମ ପିଲା ନେଇଯାଇଛି ପଇସା।
ମହାମାରୀ କରୋନା ଏବେ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ଭାରତ ମଧ୍ୟ ସେଥିରୁ ବାଦ୍ ପଡ଼ିନି। ସାରା ଦେଶ ଏବେ ଲକଡାଉନରେ ଅଛି, ଆଉ ଏହି ଲକଡାଉନର ଅବଧି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଜୀବନ ଏବଂ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଉଥିବା ବେଳେ ବନମାଳୀ ଗ୍ୟାସ୍ ବିତରକର ଏପରି ଶୋଷଣ ମନୋଭାବ ବର୍ତ୍ତମାନ ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ଖାଲି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା ଆଜିର ଖବର।